ପାଇଁ ଗୋଟେ ମୋର ରେସ୍ପନ୍ସିବିଲିଟି ଅଛି, ଆମେ କେମିତି ଦେବା, ଆମେ ଇନଭେଷ୍ଟିଗେସନ ଭଲସେ କରିବା।
ପୁରୁଷ ବନ୍ଧୁ ଅଟକ ଅଛି କି?
कोई अटक नहीं, कोई अटक नहीं।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍, କିଛି ଲିଡ୍ ମିଳିଛି କହିବା ଯେ ଆପଣ କେନ୍ଦ୍ରାପଡ଼ା ପୋଲିସ କ୍ରାକ୍ କରିବ କେସ୍କୁ ସାର୍? କିଛି ଲିଡ୍ ମିଳିଛି ଯାହାକୁ ଆଧାର କରି ଆମେ କହିବା?
ମୁଁ ଏବେ यही କହିବି କି ମୁଁ ଭଲସେ ତଦନ୍ତ କରାଇବି, ମୁଁ ଇଏ ଆସ୍ୟୁରାନ୍ସ
ସାର୍, କେତେ ଦିନ ଲାଗିଯିବ ତଦନ୍ତ ଶେଷ ହେବା ପାଇଁ? ପ୍ରକୃତ ଦୋଷୀ ଦଣ୍ଡ ପାଇବା ପାଇଁ କେତେ ଦିନ ଲାଗିଯିବ?
ଡିପେଣ୍ଡ କରିବ କି हमारे एफएमटी डॉक्टर्स और जो टीम ऑफ डॉक्टर्स କେବେ हमारे पीएम रिपोर्ट ଦେବେ। ମୁଁ କିଛି स्पीडी और ये सब ମୁଁ ଚାହୁଁ ନାହିଁ, କାହିଁକି इसमें तदंत पे इफेक्ट पड़ेगा।
ସାର୍, ଏଫଆଇଆର ଏପର୍ଯ୍ୟନ୍ତ ହୋଇନି ସାର୍, ଏଫଆଇଆର ହେଇନି।
यूडी केस तो रजिस्टर ହେଇଛି 18/25। Thank you.
ଆପଣ ଶୁଣୁଥିଲେ କେନ୍ଦ୍ରାପଡ଼ା ଏସ୍ପିଙ୍କ ପ୍ରତିକ୍ରିୟା, ଯିଏକି ଘଟଣାର ପୁରା ପ୍ରତ୍ୟକ୍ଷ ଭାବରେ ତଦନ୍ତ କରୁଛନ୍ତି। ଏଥିପାଇଁ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଏସ୍ପି କହିଛନ୍ତି ସେହିଭଳି କୌଣସି ସମୟସୀମା ନାହିଁ, ଖୁବ୍ ଶୀଘ୍ର ଆମେ ତଦନ୍ତ ଶେଷ କରିବା ପାଇଁ ଚେଷ୍ଟା କରିବୁ। କାରଣ ଏ ଘଟଣାକୁ ନେଇ ବା ଏ ମାମଲାକୁ ନେଇ ବର୍ତ୍ତମାନ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟାରେ ତାଳମେଳ ରହୁନାହିଁ, ତେଣୁ ସନ୍ଦେହ ତ ରହିଛି, ତା ସହିତ ତଦନ୍ତ ଉପରେ ସମସ୍ତଙ୍କର ବିଶ୍ୱାସ ମଧ୍ୟ ରହିଛି। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଏସ୍ପି ବର୍ତ୍ତମାନ ପରିଦର୍ଶନ କରିବା ସହିତ ବିଭିନ୍ନ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପୂର୍ବରୁ ପହଞ୍ଚି ଫିଙ୍ଗର ପ୍ରିଣ୍ଟସ୍ ଠାରୁ ଆରମ୍ଭ କରି ବିଭିନ୍ନ ତଦନ୍ତରେ ସହଯୋଗ କରିବା ଜିନିଷଗୁଡ଼ିକୁ ଜବତ କରାଯାଇଛି।
ଇନକ୍ୱାରି କରୁଥିବେ।
ସ୍ପଟ୍ ଉପରେ ଏବେ କିଛି ପ୍ରାଇମେରୀଲି କିଛି କହିହେବନି। ତେଣୁକରି
ତଥାପି
ଗୋଟେ ଇନଫ୍ଲାମେବଲ୍ ସବଷ୍ଟାନ୍ସ ଲାଗିଛି, ସେଇଟା ଏବେ କହିହେବନି ଯେ ସେଇଟା ପେଟ୍ରୋଲ କି ଡିଜେଲ କି କିରୋସିନ, କିଛି କହିହେବନି। ସେଇଟା ଟେଷ୍ଟ ପାଇଁ, ଟେଷ୍ଟ ପରେ ସେଟା ଜଣାପଡ଼ିବ। ଆମ ତଦନ୍ତ, ଆମେ ତ ପ୍ରିଲିମିନାରୀ ରିପୋର୍ଟଟା ଏବେ ଖାଲି ଦେଖିଥିଲୁ, ଏକ୍ଜାମିନେସନ୍ କରିଦେଲୁ। ତା ରିପୋର୍ଟଟା ଆମେ ଆଜି ହିଁ ପ୍ରିପେୟାର କରିବୁ ରାତି ସୁଦ୍ଧା, ତାପରେ ଆମେ ସବମିଟ୍ କରିବୁ ପୋଲିସକୁ।
ମାନେ ଫିଙ୍ଗର ପ୍ରିଣ୍ଟ କୋଉଠି ଅଛି ସେ ଏଠି ଆଖପାଖ କାହା ଫିଙ୍ଗର ପ୍ରିଣ୍ଟ କିମ୍ବା ସେମିତି କିଛି ସୁରାକ ପାଇବା କି?
ନା, ଫିଙ୍ଗର ପ୍ରିଣ୍ଟ ଆକ୍ଚୁଆଲି ସେଇଟା ସାଇଣ୍ଟିଫିକ୍ ଟିମ୍ କଲେକ୍ସନ୍ କରିଥିବେ। ଆମେ ଆସିଲୁ କ୍ରାଇମ୍ ସିନ୍ର ଜଷ୍ଟ ଖାଲି ଯେଉଁ ରିକ୍ରିଏସନ୍ ପାଇଁ, ମାନେ what the possibility of the occurrence of this.
ଆପଣ ଯୋଉ ବାରମ୍ବାର କବାଟ ଫିଟଉଥିବେ ଏବଂ କବାଟ ଦେଉଥିବେ, ସେ ଯୋଉ କବାଟ ଯେତିକି ସ୍ପଟ ଅଛି ସେତିକି କବାଟ ଫିଟି ପାଇବ? ଜଣେ ତାଡ଼ିକି ଫିଟେଇ ପାରିବ?
କୋଉଟା କହିଲେ?
ଯୋଉ ମେନ୍ କବାଟଟା ଫିଟା ହଉଥିଲା, ଯୋଉ ଖଣ୍ଟିରେ ତଡ଼ା ହେଇକି ଯୋଉ ଫିଟା ହେଇଯିବ କି ପୀଡ଼ିତା ବାପା କହୁଛନ୍ତି, ସେ ସେଠି ଫିଟି ହବ? ଆପଣ ତ ଦେଖିଥିବେ।
ନା, ସେ ଯଦି ଟୋଟାଲ ଆମର ଯୋଉଟା କହୁଛନ୍ତି ପୁରା ଷ୍ଟ୍ରେଟ୍ ଯାଇଥିବ ତାହେଲେ ଖସି ପାରେ। ସେ ତଥାପି ଟିକେ ସେ ଲୁଜ୍ ଅଛି, ଖସି ଯାଇପାରେ।
କେମିତି ଖସିବ?
ଶୁଣନ୍ତୁ, ସେଇଟା ଆଉ ବେଶୀ କିଛି ଡିସ୍କସନ୍ ଏବେ କରିବାନି। ଶୁଣନ୍ତୁ, ଆମେ ବେଶୀ କିଛି କହିବାନି। ସେ ଶୁଣନ୍ତୁ, ସେଗୁଡ଼ା କିଛି ସରିନି, ଆମେ ଗୋଟେ ଆସିଛୁ ପ୍ରଥମ ପ୍ରିଲିମିନାରୀ ଚାଲିଛି।
ପଟ୍ଟାମୁଣ୍ଡାଇ ଘଟଣାରେ ବର୍ତ୍ତମାନ ତନାଘନା ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ବିଭିନ୍ନ ଅଧିକାରୀମାନେ ପହଞ୍ଚି କ୍ରାଇମ୍ ସିନ୍ କିଭଳି ହୋଇଥିଲା ବା ସେଦିନ କ'ଣ ସବୁ ଘଟଣା ଘଟିଥିଲା ତାର ପୁଣି ଥରେ ଯାଞ୍ଚ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଅନୁମାନ କରାଯାଇପାରେ ପୋଲିସ କିଛି ଏକ ବଡ଼ ଖୁଲାସା କରିବା ପାଇଁ ଯାଉଛି, କାରଣ ଅନେକ ଲୋକଙ୍କର ବୟାନରେ ତାଳମେଳ ରହୁନାହିଁ ଏବଂ ଏ ମାମଲାକୁ ନେଇ ଅନେକ ପ୍ରକାର ମତ ମଧ୍ୟ ଆସୁଛି। ତେଣୁ ବାସ୍ତବରେ ତଦନ୍ତ ସରିବା ପରେ ସବୁକିଛି ସ୍ପଷ୍ଟ ହେବ ଏବଂ ଅନୁମାନ କରାଯାଉଛି ପୋଲିସ ଏ ଦିଗରେ ବହୁତ କିଛି ତଥ୍ୟ ପ୍ରମାଣ ପାଇସାରିଛି, ସମ୍ଭବତଃ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଖୁଲାସା କରିପାରେ।